କାର୍ତ୍ତିକ ଆରମ୍ଭରୁ କଲବଲ କଲାଣି ଦରଦାମ। ସବୁ ପରିବା ଆକାଶ ଛୁଆଁ। 500 ନେଇ ଗଲେ ବି ପୁରୁନି ବ୍ୟାଗ୍। ସେପଟେ କେମିତି ଚଳାଇବେ ଘର, ସେହି ଚିନ୍ତାରେ ଘରଣୀ। ପରିବା ହାଟରେ ଅଧିକାଂଶ ପରିବା କିଲୋ ପ୍ରତି 50 ଟଙ୍କା ଉପରେ ରହୁଛି। ବଜାରରେ ବାଇଗଣ, ଟମାଟୋ, ଭେଣ୍ଡି ଦର ଦେଖିଲେ ଗ୍ରାହକ ଚିନ୍ତା କରୁଛି କ'ଣ ଓ କେତେ ପରିମାଣ ଘରକୁ ନେବ।
ରେଟ୍ ଏବନର୍ମାଲ ଅଛି। It is not ତାଙ୍କ ରେଟ୍ ବଢ଼େଇନାହାନ୍ତି, ତାଙ୍କେ କେତେ କିଣୁଛନ୍ତି 5 ନା 10। Rate abnormal, which is beyond our limits. Now this is 2500. Previously it was taking by only 1200, 1300. ମୋ ହୋଟେଲ ବି ହେଉଥିଲା। ଏବେ 2500 ଟଙ୍କାରେ ଆହୁରି ଆହୁରି ଭର୍ତ୍ତି ହେଇନି। ଏବେ ବିନ୍ ଅଛି 90 ଟଙ୍କା, ଆଉ ଗାଜର ଅଛି 60 ଟଙ୍କା, କ୍ୟାପ୍ସିକମ୍ ଅଛି 120, 130। ଆଉ ସାନ ହୋଟେଲ ଆମର ବି ସାନ ହୋଟେଲ ବାଲା, it is very difficult to maintain, but people are asking that the same rate which we are doing, ସେ ରେଟ୍ରେ ଏକା ଦେବାର ଅଛି। It is very difficult.
ଭଲ ଅଛି ରେଟ୍, ଟିକେ କମି କମି ଆସୁଛି ଟିକେ।
କିଛି ଦିନ ଆଗରୁ ଯାହା
ହଁ, କଟି ପଡ଼ିଲ ଟିକେ ଦାମ ଥିଲା ଅଧିକ ଟିକେ, ବର୍ତ୍ତମାନ କମିଛି ଟିକେ। ସାଧାରଣ ଲୋକ ପାଇଁ ଚଳିବ।
ଏ ଯୋଉ ବ୍ୟାଗ୍ କିଣିଛନ୍ତି, କେତେ କେତେ ଟଙ୍କାର ଟୋଟାଲ?
ଆସିବ ଆଜ୍ଞା, 250 ଟଙ୍କା ଖଣ୍ଡେ ଆସୁଛି।
ସବୁ ପରିବା ପ୍ରାୟ ଚଢ଼ା ଦରରେ ବିକୁଛନ୍ତି ବେପାରୀ। ପୋଟଳ କିଲୋ ପିଛା ଚଢ଼ା ଦରରେ ବିକ୍ରି ହେଉଛି। ପରିବା ଦର ଆକାଶ ଛୁଆଁ ହେବା ପରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବ୍ରହ୍ମପୁରରେ ବାଇଗଣ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଟମାଟୋ 60 ରହିଥିବା ବେଳେ ବିନ୍ସ କିଲୋ 100 ରହିଛି। କଲରା ଦର ମଧ୍ୟ 60 ଟଙ୍କା ରହିଛି। ଫୁଲକୋବି କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଛି।
ସବୁ ରେଟ୍ ଅଛି, ସବୁ 50, 60, 80। କୋବି ତ 60, ଟମାଟୋ 60, ପିଆଜ ସଉଦା ସବୁ ରେଟ୍ ଅଛି। ଏ ଜାଣି କାର୍ତ୍ତିକ ମାସ ପାଇଁ କି କ'ଣ। ହଁ, ଏ ତ ଏ ବ୍ୟାଗଟା ଏବେ 200 250 ଟଙ୍କାରେ ପରିବା ହେଇଛି ନାହିଁ।
ସେପଟେ ସମ୍ବଲପୁରରେ ବି ପରିବା ଦର ଆକାଶ ଛୁଆଁ ରହିଛି। ସେଠାରେ ଆଳୁ କିଲୋ ପ୍ରତି 25 ଟଙ୍କା ରହିଥିବା ବେଳେ ଟମାଟୋ 50, ବାଇଗଣ 50, ଫୁଲକୋବି 60, ବନ୍ଧାକୋବି 40 ଏବଂ ଗାଜର 60 ଟଙ୍କା ରହିଛି। ସେହିପରି କଟକରେ ଆଳୁ କିଲୋ 20 ଟଙ୍କା ରହିଥିବା ବେଳେ ପିଆଜ ଦର 50, ଟମାଟୋ 60, ବାଇଗଣ 40, ଝୁଡ଼ଙ୍ଗ 60, ଭେଣ୍ଡି 60, ପୋଟଳ 80 ଏବଂ ବିନ୍ସ କିଲୋ ପ୍ରତି ଦର ରହିଛି 100।
हाँ, बड़ा कष्टदायक है, बहुत कष्टदायक है, लेकिन ये लोग भी क्या करेंगे? ये लोग तो बाहर से लाते हैं ना, तो उस दो पैसा उसको भी कमाना है, तो इसीलिए रेट बढ़ रहा है। उससे कम खरीदना होगा, क्योंकि आपका बजट नहीं करेगा पारित, तो उसके अनुसार ही खरीदना होगा, कम खरीदना होगा। हर जगह से बढ़ गया है, हर चीज़ बढ़ा हुआ है, नहीं बढ़ रहा है, इनकम नहीं बढ़ रहा है उस रेट से। आम आदमी का इनकम नहीं बढ़ रहा है। कुछ आदमी का अगर बढ़ रहा है तो बढ़ रहा है, आम आदमी का इनकम नहीं बढ़ रहा है।
ଗୋଟିଏ ପଟେ ପରିବା ଦର ଆକାଶ ଛୁଆଁ ଥିବା ବେଳେ ଅନ୍ୟପଟେ ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଦର। ମାଲକାନଗିରିରେ ଲିଟର ପିଛା ଟପିଲା 114 ଟଙ୍କା, ଆଉ ଏପଟେ ଭୁବନେଶ୍ୱରରେ ପାଖେଇଲାଣି 109 ଟଙ୍କା। Bureau report, Odisha reporter.